ଏଇ କିଛିଦିନ ତଳେ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ ଚର୍ଚ୍ଚାରେ ଥିଲା। କ'ଣ ପାଇଁ ନା ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି। ଏହା ଆମେ କହୁନୁ, ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କ ଗବେଷଣାରୁ ଏହା ଜଣାପଡ଼ିଛି। ତୋରାଣୀରେ ରହିଛି ଲାକ୍ଟୋ ବାସିଲ୍ସ ଭଳି ସକାରାତ୍ମକ ଜୀବାଣୁ, ଯାହାକି ଶରୀରରେ ପାଚନ ପ୍ରକ୍ରିୟାରେ ସହାୟକ ହୁଏ। ଏହା ସହ ତୋରାଣୀରେ ରହିଛି ସର୍ଟ ଚେନ୍ ଫ୍ୟାଟି ଏସିଡ୍, ଯାହାକି ଶରୀରକୁ ଶକ୍ତି ଯୋଗାଇବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି। ଏମ୍ସ ଭୁବନେଶ୍ୱରର ବାୟୋକେମିଷ୍ଟ୍ରି ବିଭାଗର ଆଡିସନାଲ ପ୍ରଫେସର ଡକ୍ଟର ବାଲାମୁରୁଗାନ ରାମଦାସଙ୍କର ଟିମ୍ ପଖାଳ ଉପରେ 2019 ମସିହାରୁ ଗବେଷଣା କରିଆସୁଛନ୍ତି। ଏହି କରୋନା ମହାମାରୀ ସମୟରେ ସବୁଠାରୁ ଅଧିକ ଦରକାର ମଣିଷ ଶରୀରରେ ରୋଗ ପ୍ରତିରୋଧ ଶକ୍ତି, ଯାହା ପଖାଳରେ ଭରପୁର ମାତ୍ରାରେ ଅଛି ବୋଲି ଏହି ଗବେଷଣାରୁ ଜଣାପଡ଼ିଛି। ତେଣୁ ଆମ ପଖାଳ ଏବେ ଶରୀର ପାଇଁ ବୁଷ୍ଟର କହିଲେ ବି ଭୁଲ ହେବନି। ପଖାଳ ପରେ ଏବେ କଳା କଡକନାଥ କୁକୁଡ଼ା ପୁରା ଚର୍ଚ୍ଚାରେ। ମଧ୍ୟପ୍ରଦେଶ ଝାବୁଆସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ବା ICMR କଡକନାଥ କୁକୁଡ଼ାକୁ ନେଇ ଗବେଷଣା କରିଛି। ପୋଷ୍ଟ କୋଭିଡ ଟ୍ରିଟମେଣ୍ଟ ପାଇଁ କଡକନାଥ କୁକୁଡ଼ା ଖାଇବାକୁ ପରାମର୍ଶ ଦେଉଛି ICMR। ସାଧାରଣତଃ କୋଭିଡ ପରେ ଶରୀର ବହୁତ ଦୁର୍ବଳ ହେବା ସହ ଶରୀରର ଅଧିକାଂଶ ଅଙ୍ଗ ଏଥିରେ ପ୍ରଭାବିତ ହେଉଛି। ଫଳରେ ଆମ ଶରୀର ବହୁ ପ୍ରକାରର ଭିଟାମିନ୍ ଏବଂ ମିନେରାଲ୍ସ ଆବଶ୍ୟକ କରୁଛି। କଡକନାଥ କୁକୁଡ଼ା ପୋଷ୍ଟ କୋଭିଡ ରୋଗୀଙ୍କଠାରେ ଏହିସବୁ ଆବଶ୍ୟକତାକୁ ପୂରଣ କରିବାକୁ ସମର୍ଥ ବୋଲି ଝାବୁଆସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକମାନେ ଏବେ ପ୍ରକାଶ କରିଛନ୍ତି। ନିକଟରେ ପଖାଳ ବଡ଼ ଇମ୍ୟୁନିଟି ବୁଷ୍ଟର ବୋଲି ଖବର ପ୍ରକାଶ ତ ପାଇସାରିଛି, ଏବେ ପୁଣି କଡକନାଥ କୁକୁଡ଼ା କରୋନା ରୋଗୀଙ୍କ ଇମ୍ୟୁନିଟି ବଢ଼ାଇବା ସହ କୋଭିଡରୁ ସଂକ୍ରମିତ ହୋଇ ଫେରିଥିବା ରୋଗୀଙ୍କ ପାଇଁ ଏହି କଳା କୁକୁଡ଼ା ମାଂସ ବହୁତ ଭଲ ବୋଲି ଜଣାପଡ଼ିବା ପରେ ତାହା ତ ଚର୍ଚ୍ଚାକୁ ଆସିବା ସ୍ୱାଭାବିକ କଥା। ତେବେ ଏବେ ଆସନ୍ତୁ ଜାଣିବା କଡକନାଥ କୁକୁଡ଼ା ମାଂସରେ ଏମିତି କ'ଣ ସବୁ ଅଛି ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ। କଡକନାଥ କୁକୁଡ଼ାର ଉତ୍ପାଦରେ EPA, DHA, zinc, iron, vitamin C, amino acid ସହ ଅନ୍ୟ ଭିଟାମିନ୍ ଓ ପୋଷକ ତତ୍ତ୍ୱ ଭରି ରହିଛି, ଯାହା ରୋଗରୁ ସୁରକ୍ଷା ଦେବା ସହ ଶରୀରର ଇମ୍ୟୁନିଟି ପାୱାର ବଢ଼ାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। କୃଷି ବିଜ୍ଞାନ କେନ୍ଦ୍ର ଏହି ତଥ୍ୟ ସହିତ ରାଷ୍ଟ୍ରୀୟ ମାଂସ ଅନୁସନ୍ଧାନ କେନ୍ଦ୍ରର କଡକନାଥ କୁକୁଡ଼ା ଉପରେ ଦିଆଯାଇଥିବା ତଥ୍ୟକୁ ବି ସାମିଲ କରିଛି। କଡକନାଥ କୁକୁଡ଼ା ପୋଷ୍ଟ କୋଭିଡ ରୋଗୀଙ୍କ ପାଇଁ ବହୁତ ଉପାଦେୟ ହୋଇଥିବାରୁ ICMR ପ୍ରୟୋଗ କରୁ ବୋଲି କୃଷି ବିଜ୍ଞାନ କେନ୍ଦ୍ର ପରାମର୍ଶ ଦେଇଛି। କଡକନାଥ କୁକୁଡ଼ା ଆପଣ ଚିହ୍ନିବେ କେମିତି? ଏହି କୁକୁଡ଼ା ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲାରେ ମିଳୁଥିବା ଏକ ପ୍ରଜାତିର କୁକୁଡ଼ା ଅଟେ। ଏହାକୁ ବିଶେଷ ଭାବେ ଆଦିବାସୀ ସମ୍ପ୍ରଦାୟଙ୍କ ଦ୍ୱାରା ଲାଳନ ପାଳନ କରାଯାଇଥାଏ। ଏହି କୁକୁଡ଼ା ସମ୍ପୂର୍ଣ୍ଣ କଳା। ଏହାର ପର, ଏହାର ମାଂସ, ହାଡ଼, ଅଣ୍ଡା, ଏମିତିକି ଏହାର ରକ୍ତ ବି ପୁରା କଳା ରଙ୍ଗର ହୋଇଥାଏ। ଓଡ଼ିଶାରେ ବି ଏହି କୁକୁଡ଼ା ସହଜରେ ଆଜିକାଲି ମିଳିଯାଉଛି। ସାଧାରଣ କୁକୁଡ଼ା ଛଡ଼ା ଏହି କୁକୁଡ଼ାର ମୂଲ୍ୟ ସାମାନ୍ୟ ଅଧିକା। ହଁ, ଏକ ଜରୁରୀ କଥା ହେଲା, କଳା କୁକୁଡ଼ା କିଣିବା ସମୟରେ ଦେଖିନେବେ କୁକୁଡ଼ା ମାଂସରେ ରଙ୍ଗ ଦିଆଯାଇ ନାହିଁ ତ। ଆପଣ ଯଦି କଡକନାଥ କୁକୁଡ଼ା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଭିଡ଼ିଓ ସରିବା ପରେ ଏଣ୍ଡ ସ୍କ୍ରିନ୍ରେ ଦିଆଯାଉଥିବା ଲିଙ୍କକୁ ଯାଇ ଦେଖିପାରିବେ। ଏଥିରେ କଳା କୁକୁଡ଼ା ବା କଡକନାଥ କୁକୁଡ଼ା ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ରହିଛି। ତା ଭିତରୁ ଅନେକ ତଥ୍ୟ ଆପଣ ପାଇପାରିବେ। ଆଉ ହଁ, ଶାକାହାରୀମାନଙ୍କ ପାଇଁ ଆମେ ଏତିକି କହିବୁ, ଭିଟାମିନ୍ ସି, ଜିଙ୍କ, ଆଇରନ୍ ଯୁକ୍ତ ଖାଦ୍ୟ ପ୍ରଚୁର ଖାଆନ୍ତୁ। ପଖାଳକୁ ସପ୍ତାହରେ ଥରେ ଅନ୍ତତଃ ନିଜ ଖାଦ୍ୟ ମେନ୍ୟୁରେ ଆଡ଼୍ କରିନିଅନ୍ତୁ। ଏସବୁ ବାଦ ଯଦି ଆପଣ କୋଭିଡ ସଂକ୍ରମିତ ହୋଇ ସୁସ୍ଥ ହୋଇଛନ୍ତି, ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖି ଆପଣ ଏବେ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ସବୁଥର ଭଳି ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।